ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ଏକ ନୂଆ ପ୍ରୋସେସରେ ଚିକେନ୍ ତରକାରୀ। ମୁଁ ଆଗରୁ ବି ପକେଇଥିଲି ଚିକେନ୍ ତରକାରୀ, କିନ୍ତୁ ଏଇଟା ଆଉ ଗୋଟେ ପ୍ରୋସେସରେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଘରେ ଏମିତି ବନେଇକି ଖାଇଲେ, ମୁଁ ଯେଉଁ ଦୁଇଟା ପ୍ରୋସେସ୍ ବନେଇଛି, ଆର ପୂର୍ବଟା ଆଉ ଏଇଟା, ଆପଣ ହୋଟେଲରେ କେବେ ହେଲେ ବି ଚିକେନ୍ ଖାଇବେନି। ହୋଟେଲ ହେଉ କିମ୍ବା ରେଷ୍ଟୁରାଣ୍ଟ ହେଉ, ଆପଣ ବିଲକୁଲ ଖାଇବାକୁ ପସନ୍ଦ କରିବେନି। ଘର ଟେଷ୍ଟ ହିଁ ବେଶୀ ଆସିବ। ତ ମୁଁ ଚିକେନ୍ ବନେଇବା ପାଇଁ ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇ ନେଲି। ତା ଦେହରେ ଗୋଟେ ଗିନାରେ ହାଫ୍ ବାଉଲ୍ ଦହି ଦେଇଦେଲି। ଦହି ଟିକେ ଅଧିକ ଦେବେ, ତା ଦ୍ୱାରା ତା ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ମୁଁ ପୁଦିନା ପତ୍ର ଆଉ ଧନିଆ ପତ୍ର କାଟି ରଖିଥିଲି, ତାକୁ ଦେଇଦେଲି। ଦେଇସାରିଲା ପରେ ତା ଦେହରେ ଲଙ୍କା ଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ, ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି। କାଶ୍ମୀର ଲଙ୍କା ଗୁଣ୍ଡ ନିଶ୍ଚିନ୍ତ ଦେବେ, ତା ଦ୍ୱାରା ତରକାରୀର କଲର୍ ବି ବହୁତ ବଢ଼ିଆ ଆସିଥାଏ, ଖାଇବା ସହିତ ଦେଖିବାକୁ ବି ସୁନ୍ଦର ଲାଗେ। ତାପରେ ଲୁଣ ଦେଇଦେବେ। ଅଦା ରସୁଣ ପେଷ୍ଟ ମୁଁ ବାଟିକି ରଖିଥିଲି, ତାକୁ 2 ଚାମଚ ଦେଇଦେଲି। ତରକାରୀ ଯେତିକି ଲାଗିବ ଆପଣଙ୍କର ଅଦା ରସୁଣ ପେଷ୍ଟ, ସେତିକି ଦେଇଦେବେ। ଏଇ ପ୍ରୋସେସରେ ରୋଷେଇ କରିବା ବି ବହୁତ ଇଜି ହେଇଥାଏ। ତାପରେ କିଛି କଟା ପିଆଜ, ପିଆଜ ଅଳ୍ପ ଦେବେ, ତାକୁ ଦେଇଦେଲି। ତାପରେ ସବୁ ମିକ୍ସ କରିନେଲି। ମିକ୍ସ କରିକି ଭଲ ଭାବରେ ଗୋଳେଇ ନେଲି। ତାପରେ ତାକୁ ରେଷ୍ଟ କରିବା ପାଇଁ ଅଧଘଣ୍ଟେ ଛାଡ଼ିଦେଲି। ତାକୁ ଘୋଡ଼େଇକି ରଖିକି ଆପଣ ଅଧଘଣ୍ଟେ ଛାଡ଼ିବେ। ଆମର ଏଠି ଅଧଘଣ୍ଟେ ହେଇଗଲା। ଅଧଘଣ୍ଟେ ପରେ ମୁଁ ଗ୍ୟାସରେ କଢ଼େଇ ବସେଇ ନେଲି। ତା ଦେହରେ ଟିକେ ଜିରା ଦେଇଦେଲି, ତେଜପତ୍ର, ଡାଲଚିନି ଆଉ ଅଳେଇଚ, ଗୋଟା ମସଲା ଆମର ଯାହା ଦିଆ ହୁଏ, ଗୋଲମରିଚ, ଏସବୁ ଦେଇଦେଲି। ଗୋଟା ମସଲା ଆପଣ ତେଲରେ ନିଶ୍ଚିନ୍ତ ଭାବରେ ଦେବେ, ତାଦ୍ୱାରା ତରକାରୀର ଭଲ ଫ୍ଲେଭର ଆସିଥାଏ। ଆଉ ସବୁବେଳେ ମନେ ରଖିଥିବେ, ନନଭେଜ୍ କିନ୍ତୁ ସୋରିଷ ତେଲରେ ହିଁ କରିବେ। ସୋରିଷ ତେଲରେ ଭଲ ଟେଷ୍ଟ ଆସିଥାଏ। ତାପରେ ଦେଖନ୍ତୁ, ମୁଁ ଯେଉଁ ରେଡ଼ି କରି ଚିକେନଟିକୁ ରଖିଥିଲି, ତାକୁ କଢ଼େଇରେ ଦେଇଦେଲି। ଦେଖନ୍ତୁ, କେତେ ଇଜି ପ୍ରୋସେସ୍ ଏଇଟା କରିବା। ଏଇଟା କେହି ବି ବନେଇ ପାରିବେ ଆଉ ବହୁତ ଶୀଘ୍ର ରେଡ଼ି ବି ହେଇଯାଏ ତରକାରୀ। ଆପଣମାନେ ଜାଣିଥିବେ, ଚିକେନ୍ ତ ବହୁତ ଶୀଘ୍ର ସିଝିଯାଏ। ମାତ୍ର ଅଧଘଣ୍ଟା ଭିତରେ ଚିକେନ୍ ତରକାରୀ ରେଡ଼ି ହେଇଯାଏ। ଯଦି ଆପଣ ଯୋଗାଡ଼ କରି ରଖିଥିବେ, ମାତ୍ର ଅଧଘଣ୍ଟେ ହିଁ ଲାଗିବ, ବେଶୀ ଲାଗିବନି। ତ ଦେଖନ୍ତୁ, ମୁଁ ଏଠି ଚିକେନ୍ ପକେଇ ଭଲ ଭାବରେ ଗୋଳେଇ ନେଲି। ତାପରେ ସେ ଯେଉଁ ଜାଗାରେ ଟିକେ ପାଣି ଦେଇକି ତରକାରୀରେ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲା ପରେ ତାକୁ ଘୋଡ଼େଇ ଦେବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣେଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ମୁଁ ନେକ୍ସଟ ରେସିପି ଆପଣମାନଙ୍କ ପାଇଁ କ'ଣ ଆଣିବି, ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ନିଶ୍ଚିନ୍ତ ଭାବରେ ଦେବ। ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି। ତ ଆପଣ ତରକାରୀ ଟିକେ ଘୋଡ଼ଉଥିବେ ବାରମ୍ବାର, ଘୋଡ଼ା କାଢ଼ିକି ଗୋଳଉଥିବେ, ତାପରେ କଣ୍ଟିନ୍ୟୁ ଘୋଡ଼ଉଥିବେ ବି। ଦେଖନ୍ତୁ, ଏଠି ଆମକୁ କିଛି ବି କଷ୍ଟ କରିବାକୁ ପଡ଼ିଲାନି। ଆମେ କେବଳ ଘୋଡ଼ଉଥିବା ଆଉ ଗୋଳଉଥିବା। ଏଠି ତରକାରୀରୁ ପାଣି ବି ବାହାରି ଆସିଲାଣି। ଆଉ ଏ ତରକାରୀଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ନିଜେ ବନେଇଲେ ଥରେ ଜାଣିପାରିବେ ଆର ଟେଷ୍ଟ କେମିତି। ବହୁତ ଟେଷ୍ଟ ଲାଗିବ, ଏଇଟା ମୋର ଗ୍ୟାରେଣ୍ଟି। ତ ଆପଣ ଥରେ ବନେଇଲେ ଦେଖିବେ, ନିଶ୍ଚିନ୍ତ ଭାବରେ ବାରମ୍ବାର ଏମିତି ହିଁ ବନେଇବେ। ପ୍ରଥମେ ତ ଏଇଟା ବହୁତ ସହଜ ବନେଇବାକୁ, ତା ସହିତ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ଆମର ତରକାରୀ କଲର୍ ବି ଚେଞ୍ଜ ହେଇଗଲାଣି। ତ ମୁଁ ଆଳୁ କିଛି କାଟିକି ତାକୁ ଛାଣିକି ରଖିଥିଲି ତେଲରେ, ତା ଦେହରେ ଦେଇଦେଲି। ଆପଣମାନେ ଦେଖିପାରୁଥିବେ ତରକାରୀଟି କେତେ ସୁନ୍ଦର ଦେଖାହେଉଛି, ତା ସହିତ ବହୁତ ବଢ଼ିଆ ବାସ୍ନା ବି ଆସୁଛି ତା ଦେହରୁ। ତରକାରୀଟି ଆମର ପୁରା କଷି ହେଇଗଲା ପରେ ମୁଁ ତା ଦେହରେ ଚିକେନ୍ ମସଲା ଦେଇଦେଲି। ଚିକେନ୍ ମସଲା ଦେଲା ପରେ ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେଲି।
ଦେଖନ୍ତୁ, ଆମର ତରକାରୀଟି ବି ବହୁତ ସୁନ୍ଦର ଦେଖାହେଉଛି। ତାପରେ ମୁଁ ଅଲଗା ଗରମ ପାଣି କରିକି ରଖିଥିଲି। ଆପଣ ଯେତେବେଳେ ନନଭେଜ୍ ଆଇଟମ୍ କରନ୍ତୁ କି ଭେଜ୍ ଆଇଟମ୍ କରନ୍ତୁ, ତା ଦେହରେ ଯଦି ପାଣି ଦରକାର ପଡ଼େ, ପାଣିଟା ଆପଣ କେବେ ଥଣ୍ଡା ପାଣି ଦେବେନି, ଗରମ ପାଣି ନିଶ୍ଚିନ୍ତ ଭାବରେ ଦେବେ। ଗରମ ପାଣି ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଥଣ୍ଡା ପାଣିରେ ସେ ଟେଷ୍ଟଟା ନଥାଏ। ଦେଖନ୍ତୁ, ମୁଁ ଏଠି ଗରମ ପାଣି ଦେଇଦେଲି। ଦେଇସାରିଲା ପରେ ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଥରେ କହି ରଖୁଛି ଯେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏବେ ଆମର ଚିକେନଟି ପୁରା ସିଝି ଆସିଲାଣି। ତ ତାକୁ ଆଉ ଥରେ ଗୋଳେଇ ନେଇ ତାପରେ ତାକୁ ଘୋଡ଼େଇ ଦେବେ, ଟିକେ ଝୋଳ ମାରିବାକୁ ଦେବେ ଆଉ 7-8 ମିନିଟ୍ କଣ୍ଟିନ୍ୟୁ ବସେଇବେ। ବସେଇଲା ପରେ ଏଠି ଚିକେନ୍ ଆମର ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିନ୍ତ ଭାବରେ ବନେଇବେ, କମେଣ୍ଟ ସେକ୍ସନରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା।